ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁମି।
ମୁଁ ପିଙ୍କି।
ତ ଆଜି ଆମେ ଆସିଯାଇଛୁ ଆଉ ଗୋଟେ ଚ୍ୟାଲେଞ୍ଜ ନେଇକି। ଏଇଟା ବି ସବସ୍କ୍ରାଇବରଙ୍କ ଡିମାଣ୍ଡରେ ଆମେ ଆଣିଛୁ। ତାଙ୍କ ନାଁ କ'ଣ ମାନେ ସେଠି ମେନସନ୍ କରୁନଥିଲା, ୟୁଜର କ'ଣ ମିଷ୍ଟର ଏମିତି କ'ଣ ଗୋଟେ ଥିଲା। ତ ସେମାନେ ନେକ୍ସଟ ଚ୍ୟାଲେଞ୍ଜରେ ମାନେ ପଖାଳ ଆଣ ବୋଲି କହିଥିଲେ। ତ ଆମେ ଭାବିଲୁ ପଖାଳ ସାଥିରେ ନୂଆ ନୂଆ ମାର୍କେଟରେ ମିଳିଛି, ଏବେ ନୂଆ ସିଜନ୍ ଚାଲିଛି ନା, ତ ଏଇ ସିଜନରେ ମିଳେ ବହଳ କଢ଼। ସେଟା ବହୁତ ଟେଷ୍ଟି ଲାଗେ, ମୋର ତ ଫେଭରେଟ୍ ହେଲା। ତ ତା ସାଥିରେ ଏଠି ଆମେ ନେଇଛୁ ବାଇଗଣୀ। ସେଇଟା ମସ୍ତ ପୁରା ଦେଖନ୍ତୁ, ଲାଲି ଲାଲି ହେଇକିରି ପୁରା ଛଣା ହେଇଛି। ଆଉ ଭାତରେ ପକେଇକି ନେଇଛୁ, ପଖାଳ ଭାତ ତ ନେଇଛୁ, ତା ସାଥିରେ ଗୋଟେ ପିଆଜ ଆଉ ଲଙ୍କା ଗୋଟେ ପକେଇ ଦେଇଛୁ ଟେଷ୍ଟ ପାଇଁ। ଆଉ ଏଠି ନେଇଛୁ ନୂଆ ନୂଆ ମିଳୁଥିବା ମାର୍କେଟରେ ତେନ୍ତୁଳି। ତା ସାଥିରେ ଟିକେ ଧନିଆ ପତ୍ର ଅଛି, ଲଙ୍କା ଅଛି ଆଉ ଲୁଣ ଆଉ ରସୁଣ ଅଛି। ସେଟାକୁ ଦଳିକି ଟେଷ୍ଟି ଟେଷ୍ଟି ଖାଇବା ଆଜି ଖାଇବୁ। ତ ଆଜି ଆମେ ଦୁଇ ଜଣ ଚ୍ୟାଲେଞ୍ଜ କରିବୁ, ଟାଇମର୍ ଦେବୁନି। ଯିଏ ଆଗ ପୁରା କଂସେ ଭାତ ଆଗ ପଖାଳ ଶେଷ କରିବ, ସେ ୱିନର୍ ହେବ। ଆଉ ଯିଏ ହାରିବ, ଆଜି ପନିଶମେଣ୍ଟ ନାହିଁ, ଆଜି ପ୍ରାଇଜ୍ ଅଛି। ତ ଭିଡ଼ିଓ ଲାଷ୍ଟକୁ ହିଁ ଆପଣମାନେ ଦେଖିପାରିବେ ଯେ ଆଜି ପ୍ରାଇଜ୍ରେ କ'ଣ ଅଛି। ଆଜି କିଛି ପନିଶମେଣ୍ଟ ଆମେ ରଖିନୁ। ତ ଚାଲ ଖାଇବା ଷ୍ଟାର୍ଟ କରିବା। ତ ରେଡ଼ି? ରେଡ଼ି ତ? ରେଡ଼ି ହେଇଯା, ମୁଁ ଆଗ ରେଡ଼ି ଟିକେ ବସିଦିଏ ଭଲ କିରି ହେଲା। ତ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ରେଡ଼ି? ଆମେ ଗୋଟେ ଜାଗାରେ ହିଁ ଏବେ ବାଇଗଣଟାକୁ ନେଇଛୁ ଆଉ ତେନ୍ତୁଳିଟା ନେଇଛୁ। ଆଗ ତେନ୍ତୁଳିଟା ମୁଁ ଆଗ ମୋ ତେନ୍ତୁଳି ଆଗ ଟିକେ ପାଣି ଦେଇକି ଦଳି ଦିଏ, ତାପରେ ଷ୍ଟାର୍ଟ କରିବା ହେଲା। ଦେଖନ୍ତୁ, ମୁଁ କେତୋଟି ତେନ୍ତୁଳି ଆଣିଛି। ବହୁତ ଟେଷ୍ଟି ଲାଗେ, ବହୁତ ୟମି ୟମି। ଆଉ ପଖାଳ ଭାତରେ ତ ଏମିତି ପାଗ
ଉଡ଼ିବ ପୁରା।
ପୁରା। ଲଙ୍କା ଯେଉଁ ବାସ୍ନା ହେଉଛି, ରସୁଣ ବି ଅଣା ହେଇଛି। ପଖାଳ ଭାତ ସେମିତି ବି ମୋର ଫେଭରେଟ୍। ଖରାଦିନରେ ପ୍ରାୟ ସମସ୍ତଙ୍କର, ଓଡ଼ିଆମାନଙ୍କର ହିଁ ଫେଭରେଟ୍ ମାନେ ପଖାଳ। ଆମର ପଖାଳ ନହେଲେ ହେବନି, ଦେହ ପଛେ ମୋଟା ହେଇଯିବ। ପଖାଳ ଖାଇ ଖାଇକି ଦେହ ମୋଟା ହେଇଯାଉ, ପେଟ ବାହାରି ଯାଉ, ଯାହା ହେଇଗଲେ ହେଇଯାଉ, ହେଲେ ଖରା ଦିନକୁ ପଖାଳ ଯେଉଁ ତୋରାଣୀରେ ଟିକେ ନ ପିଇଲେ ଶାନ୍ତି ନାହିଁ। ତିନୋଟି ଲଙ୍କା ଆଣିଥିଲି ମୁଁ, ମାନେ ଗୋଟେ ଲଙ୍କାରେ ହିଁ ମାନେ ଦଳିଲା ବେଳକୁ ଏତେ ଜୋର ମାନେ ସ୍ମେଲ୍ ହେଲାଣି। ଇ ମାଲୁ, ଆମ ହାତ ଜଳିଯିବ। ଦେଖନ୍ତୁ, ସୁନ୍ଦର ହେଇଛି ପୁରା ବେଗୁନି ବୁତି, ମାନେ ଏଠି ବୁତି ବୁତିକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ରେଡ଼ି? ରେଡ଼ି? 1, 2, 3, ଷ୍ଟାର୍ଟ। ଏଥିରେ ଆମେ ଆଗରୁ ହିଁ ଲୁଣ ପକାଇ ଦେଇଥିଲୁ। ପାଖକୁ ନେଇଯା। ପିଆଜ। ଟେଷ୍ଟି ହେଇଛି, ମସ୍ତ। ରସୁଣ, ବାପରେ! ଖା, କେମିତି ଲାଗୁଛି ଦେଖିବୁ, ଖା।
ଭାତ ସାଙ୍ଗରେ ଖାଇବି, ରାଗ କରିବ। ରାଗ ବି ହେଇଛି।
ରାଗ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। ପଖାଳ ସାଙ୍ଗକୁ ତୋରାଣୀ ତ ନ ପିଇଲେ ମଜା ନାହିଁ, ଆଉ ତୋରାଣୀ ବି ପିଇବାକୁ ପଡ଼ିବ। ଏମିତି ଖାଇବା ମଜା ଅଲଗା। ଗରମ ଗରମ ହେଇଛି ପୁରା ଫଟଫଟ, ମସ୍ତ। ଏ ଶାଗରେ ମାନେ ଶାଗ ବି କହନ୍ତି, କଢ଼ ବହଳ କଢ଼ ବି କହନ୍ତି। ବଡ଼ି ଟମାଟୋ ପଡ଼ିକି ହୁଏ ନା, କ'ଣ ଲାଗେ।
ସତରେ ମାନେ କହିବି ହେବନି ନା, ଏତେ ମାନେ ଟେଷ୍ଟ ଲାଗେ ପଖାଳଟା, ମାନେ ପୁରା ଶାନ୍ତି।
ଆତ୍ମଶାନ୍ତି।
ହଁ, ପୁରା ପଖାଳଟା ମାନେ ପୁରା ଶାନ୍ତି ଲାଗେ ଖାଇବା ପାଇଁ। ଆଉ ଦହି ପଖାଳ ତ ଆଉ ଟିକେ ଶାନ୍ତି ସେଇଟା।
ପୁରା ମସ୍ତ।
ମୁହଁରେ ପଡ଼ିଯାଉଛି। ଖାଉନି ଜଲ୍ଦି ଜଲ୍ଦି।
ଖାଉଛି ତ।
ତୋର ତ ସରୁନି।
ତୋର କ'ଣ ସରିଲାଣି? ପେଟ ବି ହେଇଗଲାଣି।
ମୋର ସରିଲା। ତୋରାଣି ପିଇ ସାରିଲା ପରେ ଯୋଉ ଶାନ୍ତି। ଭାତ କେତେ ଅଛି ତୋର ଦେଖା।
ବହୁତ ଅଛି।
ମୋର ପୁରା ଖାଲି ପୁରା, ଆଉ ଟିକେ ଆଗ ତୋରାଣି ଖାଲି ବାକି ଅଛି। ତ ଆଜି ତ ପନିଶମେଣ୍ଟ ନାହିଁ, ତ ମୋ ପାଇଁ ଆଜି କ'ଣ ଗିଫ୍ଟ ଅଛି ସେଇଟା ଆପଣମାନଙ୍କୁ ଦେଖାଉଛୁ।
ୟା ପାଇଁ ମୁଁ ପ୍ରାଇଜ୍ ଆଣିକି ଆସିଛି, ଦେଖନ୍ତୁ।
ହାରି ଯାଇଛି ନା, ତାଠୁ ପ୍ରାଇଜ୍ ପାଇବା ମଜା ଗୋଟେ ଅଲଗା।
ଏଇଟା ହେଉଛି ତରଭୁଜର ଜୁସ୍।
ସକାଳୁ ହିଁ ବନା ହେଇଥିଲା, ପୁରା ଫ୍ରେଶ୍ ଫ୍ରେଶ୍, କାଲି ମାର୍କେଟରୁ ଅଣା ହେଇଥିଲା। ଏଠି ଗୋଲମରିଚ ମାନେ ଚିନି ସବୁ ପଡ଼ିକି ସୁନ୍ଦର ଭାବରେ ପୁରା ବନା ହେଇଛି। ତ ଆଜି ମୋ ପାଇଁ ଟେଷ୍ଟି। ଆକ୍ଚୁଆଲି ୱାଟରମେଲନଟା ୟାର ଫେଭରେଟ୍ ବହୁତ, ସେଥିପାଇଁ ହିଁ ପ୍ରାଇଜ୍ରେ ଏଇଟା ଅଣାଗଲା, ତାକୁ ବାଧିବ ବୋଲି। ଗୋଟେ ରସ ଦେଉଛି।
ପିଇଦେ ସବୁ। ଗରମ ଦିନରେ ଥଣ୍ଡା ଥଣ୍ଡା ଜୁସ୍।
କମେଣ୍ଟରେ କହିବେ ଆମେ ତରଭୁଜ ଚ୍ୟାଲେଞ୍ଜ ନେଇକି ଆସିବୁ କି ନାହିଁ, ମାନେ ଜୁସ୍ ନେଇକି ଆସିବୁ ନା ଖାଲି ତରଭୁଜ ସେମିତି ସ୍ଲାଇସ୍ କରିକି ସେଟା ଚ୍ୟାଲେଞ୍ଜ କରିବୁ, କମେଣ୍ଟରେ କହିବେ ଆମକୁ, ହେଲା। ସରିଗଲା। ବହୁତ ହି ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା।
ହେଲା ତ ଆଜିର ଚ୍ୟାଲେଞ୍ଜ ଆଉ ପନିଶମେଣ୍ଟ ତ ନାହିଁ, ପ୍ରାଇଜ୍ ଶେଷ ହେଇଗଲା। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ସେୟାର କରିବେ। ତ ଚାଲନ୍ତୁ ଦେଖା ହେବା ଗୋଟେ ଭିଡ଼ିଓରେ। ବାଏ।